ଲାଇଭ୍ ମ୍ୟାଚ୍ରେ ଦର୍ଶକଙ୍କ ଉପରେ ରାଗିଲେ ରୋହିତ ଶର୍ମା, ଦେଲେ ଖରାପ ଗାଳି। ଅହମ୍ମଦାବାଦରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫି ସିରିଜର ଚତୁର୍ଥ ଏବଂ ଶେଷ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତକୁ ବ୍ୟାଟିଂ ମିଳିଥିଲା। ଭାରତ ତରଫରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାରି ଆରମ୍ଭ କରିଥିଲେ। ଏହି ଦୁଇ ଖେଳାଳିଙ୍କ ଉପରେ ଭାରତକୁ ଏକ ବଡ଼ ଆରମ୍ଭ ଦେବାର ଦାୟିତ୍ୱ ରହିଛି। ତେବେ ଭାରତ ପାରିର ନବମ ଓଭରରେ ଏମିତି କିଛି ଘଟଣା ଘଟିଥିଲା, ଯେଉଁଥିରେ ରୋହିତ ଶର୍ମା ଦର୍ଶକଙ୍କ ଉପରେ ରାଗି ଯାଇଥିଲେ। ରୋହିତ ଶର୍ମାଙ୍କୁ ବ୍ୟାଟିଂ ସମୟରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ସେ ଆମ୍ପାୟାରକୁ ଏହି ବିଷୟରେ ଜଣାଇଥିଲେ। ଏହି ସମୟରେ ରୋହିତ ଶର୍ମା ଷ୍ଟାଣ୍ଡରେ ବସିଥିବା ଦର୍ଶକଙ୍କୁ ଗାଳି ମଧ୍ୟ ଦେଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଭାରତ ପାରିର ନବମ ଓଭରରେ ରୋହିତ ଶର୍ମା ସିଙ୍ଗଲ ନେଇ ନନ୍ ଷ୍ଟ୍ରାଇକକୁ ଆସିଥିଲେ ଏବଂ ଆମ୍ପାୟାରକୁ ଅଭିଯୋଗ କରିଥିଲେ କି ଷ୍ଟାଣ୍ଡରେ ବସିଥିବା କିଛି ଦର୍ଶକଙ୍କ ପାଇଁ ତାଙ୍କ ବ୍ୟାଟିଂରୁ ଧ୍ୟାନ ହଟୁଛି। ଏହାପରେ ଆମ୍ପାୟାର ଯଥାଶୀଘ୍ର ଆକ୍ସନ ନେଇ ଦର୍ଶକଙ୍କୁ ସେହି ଜାଗାରୁ ହଟାଇଥିଲେ ଏବଂ ଏହାପରେ ରୋହିତ ଶର୍ମା ବ୍ୟାଟିଂ କରିଥିଲେ।